ଜୟ ଜଗନ୍ନାଥ। ଚାଲନ୍ତୁ ଜାଣିବା ଆଉ ଏକ ଏଜୁକେସନ୍ ଇନଫର୍ମେସନ୍। ଯଦି ଆମ ଚ୍ୟାନେଲକୁ ପ୍ରଥମ ଥରି ଭିଜିଟ୍ କରୁଛନ୍ତି, ତେବେ ଲାଇକ୍, କମେଣ୍ଟ ଓ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଜାଣିବା UPS, NPS ଓ OPS ମଧ୍ୟରେ କ'ଣ ପାର୍ଥକ୍ୟ ବା ତୁଳନା ରହିଛି। ଦେଖନ୍ତୁ, ପ୍ରଥମେ ଦେଖନ୍ତୁ, UPS କେବେଠାରୁ ଲାଗୁ ହେଉଛି? 1/4/2025 ମସିହାରୁ ଲାଗୁ ହେଉଛି, ଯାହା ଜାନୁଆରୀ ମାସରୁ ନୋଟିଫିକେସନ୍ ଆସିଥିଲା। ଦେଖନ୍ତୁ, ସେହିଭଳି NPS 1/1/2004 ମସିହାରୁ ଲାଗୁ କରାଯାଇଥିଲା। ସେହିଭଳି OPS 1/4/1957ରୁ ଲାଗୁ ହୋଇଅଛି। 2 ନମ୍ବର ଦେଖନ୍ତୁ, କେତେ ପେନ୍ସନ୍ ଆପଣଙ୍କୁ UPS ମାଧ୍ୟମରେ ମିଳିବ? 25 ବର୍ଷ ସମ୍ପୂର୍ଣ୍ଣ ଚାକିରି କଲେ, 25 ବର୍ଷ ସମ୍ପୂର୍ଣ୍ଣ ଚାକିରି ସହ 50% ମୂଳ ଦରମାର ପେନ୍ସନ୍ ମିଳିବ। ସେହିଭଳି NPSରେ ଦେଖନ୍ତୁ, ନିଜ ଦରମାର ଯେତିକି ଅଂଶଧନ ନିବେଶ ହୋଇଥିବ, ତାହା ଉପରେ ପେନ୍ସନ୍ ନିର୍ଭର କରିବ। ସେହିଭଳି ଚାକିରିର ଶେଷ 10 ବର୍ଷ ସହ 50% ହାରାହାରି ସହ 10 କିମ୍ବା 20 ବର୍ଷ ଚାକିରି ହୋଇଥିବ। ସେହିଭଳି 3 ନମ୍ବର ଦେଖନ୍ତୁ, ସର୍ବନିମ୍ନ ପେନ୍ସନ୍ କେତେ ମିଳିବ? UPSରେ ସର୍ବନିମ୍ନ ପେନ୍ସନ୍ 10,000, ଯାହାକି 10 ବର୍ଷ ଚାକିରି ହୋଇଥିବ। ସେହିଭଳି NPS ଦେଖନ୍ତୁ, ସର୍ବନିମ୍ନ ପେନ୍ସନ୍ ଆପଣଙ୍କର ନିବେଶ ଉପରେ ନିର୍ଭର କରେ। ସେହିଭଳି ଦେଖନ୍ତୁ, OPSରେ କ'ଣ ନା ଅନ୍ତତଃ 10 ବର୍ଷ ଚାକିରି ହୋଇଥିବ କଲେ 9000 ମାସିକ ପେନ୍ସନ୍ ମିଳିଥାଏ। ସେହିଭଳି 4 ନମ୍ବର ଦେଖନ୍ତୁ, ପାରିବାରିକ ପେନ୍ସନ୍। ପରିବାରକୁ 60% ପେନ୍ସନ୍ ମିଳିବ। ଆପଣଙ୍କ ଅନ୍ତେ ପରିବାରକୁ 60% ପେନ୍ସନ୍ ମିଳିବ। ସେହିଭଳି NPS ଦେଖନ୍ତୁ, ନିଜସ୍ୱ ଅଂଶଧନ ବାର୍ଷିକ ଯୋଜନା ଉପରେ ପାରିବାରିକ ପେନ୍ସନ୍ଟି ନିର୍ଭର କରେ। ଆପଣ ଯେତିକି ଅଂଶଧନ ଖଟେଇଥିବେ ବାର୍ଷିକ ଯୋଜନା ଉପରେ, ସେଇଭଳି ଆପଣ ପରିବାରଟି ପେନ୍ସନ୍ ପାଇବ। OPS କ'ଣ ଦେଖନ୍ତୁ, ମୂଳ ଦରମା ବା ବେସିକ୍ ପେର 30% ସହିତ ମିନିମମ୍ 9000 ଟଙ୍କା ପାରିବାରିକ ପେନ୍ସନ୍ ମିଳିଥାଏ OPSରେ। ସେହିଭଳି ଚାଲନ୍ତୁ ଦେଖିବା ମହଙ୍ଗା ସହାୟତା ବା ଡିଅରନେସ୍ ରିଲିଫ୍। UPSରେ ମହଙ୍ଗା ଭତ୍ତା ଭଳି ମହଙ୍ଗା ସହାୟତା ମଧ୍ୟ ରିଟାୟାର୍ଡ଼ ହେଲା ପରେ ମିଳିବ। ସେହିଭଳି ମୁଦ୍ରାସ୍ଫୀତି ସପକ୍ଷରେ ମହଙ୍ଗା ଭତ୍ତାର ବ୍ୟବସ୍ଥା ନାହିଁ। NPSରେ କୌଣସି ପ୍ରକାରର ମହଙ୍ଗା ଭତ୍ତା ନାହିଁ। ସେହିଭଳି ଦେଖନ୍ତୁ, ମହଙ୍ଗା ସହାୟତା ବା ଡିଅର ରିଲିଫକୁ ବର୍ଷକୁ ଦୁଇଥର ମିଳିବ, ଯାହାକି 1 ଜାନୁଆରୀ ଓ 1 ଜୁଲାଇକୁ ମିଳିଥାଏ, ଯେଉଁଟାକି ଆମର OPS। OPS ପେନ୍ସନରେ ମଧ୍ୟ ଆପଣଙ୍କର ମହଙ୍ଗା ଭତ୍ତା 1 ଜାନୁଆରୀ ଓ 1 ଜୁଲାଇରେ ମଧ୍ୟ ଲାଗୁ ହୋଇଥାଏ। ସେହିଭଳି 6 ନମ୍ବର ଦେଖନ୍ତୁ, ଗ୍ରାଚୁଇଟି। UPSରେ ଗ୍ରାଚୁଇଟି ବ୍ୟବସ୍ଥା ରହିଛି। ସେହିଭଳି NPSରେ ମଧ୍ୟ ଗ୍ରାଚୁଇଟିର ଯୋଗ୍ୟତା ବା ବ୍ୟବସ୍ଥା ଅଛି। ସେହିଭଳି OPSରେ ମଧ୍ୟ ଆପଣଙ୍କର ଗ୍ରାଚୁଇଟିର ବ୍ୟବସ୍ଥା ବା ଯୋଗ୍ୟତା ନିର୍ଦ୍ଧାରିତ ହୋଇଛି। 7 ନମ୍ବର ଦେଖନ୍ତୁ, ମୋଟ ସମୁଦାୟ ମୋଟ, ଆମଙ୍କର ଲମ୍ପସମ୍ ଯେଉଁଟା କହୁଛନ୍ତି, ସମୁଦାୟ ମୋଟ କେତେ ଅଛି? ଅବସରରେ ସମୁଦାୟ ମୋଟ ଅଛି ଲମ୍ପସମ୍ ଦରମା 10% ବେସିକ୍ ଓ DA ପ୍ରତି 6 ମାସରେ ସମ୍ପୂର୍ଣ୍ଣରେ 60% ମୋଟ ଉଠାଇ ହେବ, କିନ୍ତୁ ପେନ୍ସନ୍ ପାଇଁ ମୂଳ ପ୍ରାବଧାନ ରହିବ। ଆପଣ 60% ଉଠାଇ ପାରିବେ, କିନ୍ତୁ ପେନ୍ସନ୍ ପାଇଁ ଆପଣ ମୂଳ ପ୍ରାବଧାନଟି ରହିବ। ସେହିଭଳି ଦେଖନ୍ତୁ, NPSରେ ଅବସର ପରେ ସମୁଦାୟ ମୋଟ ଦରମାର 60%ରୁ ମୋଟ ଉଠାଇ ହେବ। ଆପଣ NPSରେ 60% ଉଠାଇ ପାରିବେ ଅବସର ପରେ। ସେହିଭଳି OPS ଦେଖନ୍ତୁ, 40% ସମୁଦାୟ ମୋଟରେ ଉଠାଇ ପାରିବେ। 15 ବର୍ଷ ପରେ ସମ୍ପୂର୍ଣ୍ଣ ଉଠାଇ ପାରିବେ। ମୃତ ହେଲେ ସମ୍ପୂର୍ଣ୍ଣ ହେବ ନାହିଁ। ଆପଣ 40% ମୋଟ ଉଠାଇ ପାରିବେ। 15 ବର୍ଷ ପରେ ସମ୍ପୂର୍ଣ୍ଣ ମୃତ ହେଲେ, 15 ବର୍ଷ ପରେ ଆପଣ 40% ସମୁଦାୟ ମୋଟ ଉଠାଇ ପାରିବେ ନାହିଁ, କିନ୍ତୁ 15 ବର୍ଷ ପରେ ସମ୍ପୂର୍ଣ୍ଣ ଉଠାଇ ପାରିବେ, କିନ୍ତୁ ମୃତ ହେଲେ କେବେ ଉଠାଇ ପାରିବେ ନାହିଁ। ସେହିଭଳି 8 ନମ୍ବର ଦେଖନ୍ତୁ, କର୍ମଚାରୀ ଓ ସରକାରଙ୍କର ସହଭାଗିତା। ଦେଖନ୍ତୁ, 10% ଡିଏ ବେସିକ୍ ସହିତ 10% ଡିଏ ଆପଣ ବେସିକ୍ ସହିତ ଡିଏ ମିଳିବ। ସେହିଭଳି ସରକାରଙ୍କର ମଧ୍ୟ ଅନୁଦାନ ମିଳିବ, 10% ମୂଳ ଦରମା ସହିତ ଡିଏ ମିଳିବ। ମିଶିକରି ଆପଣଙ୍କୁ ଏକାଥରେ ତାହା ମିଳିବ। ଆପଣଙ୍କର ଯାହା କଟିବ, ସରକାର ତାକୁ ମିଶାଇ କରି ସେଇଭଳି ଦେବେ। ଏନ୍ପିଏସ୍ରେ କ'ଣ ଅଛି ନା 14% ମୂଳ ଓ ଡିଏ, 14% ବେସିକ୍ ଆଉ ଡିଏ ସହିତ ଆପଣଙ୍କର କଣ୍ଟ୍ରିବ୍ୟୁସନ୍ ରହିବ, କଟିବ। ସେଇଭଳି ସରକାର କ'ଣ କରିବ ନା 10% ଦେବ ଏନ୍ପିଏସ୍ରେ। ଏନ୍ପିଏସ୍ରେ ଆପଣଙ୍କର ଅଧିକ କଟିବ, କିନ୍ତୁ ସରକାର 10% ମୂଳ ସହିତ ଡିଏ ଦେବ। କିନ୍ତୁ ଓପିଏସ୍ରେ, ଯେଉଁଟାକି ଆମର ବଡ଼ ପୃଥକ ବା ତୁଳନା, ଆପଣଙ୍କର କଣ୍ଟ୍ରିବ୍ୟୁସନ୍ ରହିବ ନାହିଁ କି ସରକାରର ସମ୍ପୂର୍ଣ୍ଣ ସହଭାଗିତା ମଧ୍ୟ ରହିବ। ଟୋଟାଲ୍ ସରକାର ଆପଣଙ୍କର ଏ ପେନ୍ସନ୍ଟି ଦେବେ, ତେଣୁ ସହଭାଗିତା କାହାର ନାହିଁ। କେବଳ ସରକାର ଆପଣଙ୍କର ଡିଏ ଅନୁସାରେ ବେସିକ୍ ଦରମାର ଦେବ। ସେହିଭଳି ଦେଖନ୍ତୁ, କେନ୍ଦ୍ରୀୟ ସହଭାଗୀ ଦେଖନ୍ତୁ, ଅତିରିକ୍ତ ସହଭାଗୀ। ଆପଣଙ୍କର ୟୁପିଏସ୍ରେ ସରକାର ଅତିରିକ୍ତ 8.5% କେନ୍ଦ୍ରୀୟ ଅତିରିକ୍ତ ଡିଏ ବା ମହଙ୍ଗା ଭତ୍ତା ସହଭାଗିତା ମିଳିବ। 10 ନମ୍ବର ଦେଖନ୍ତୁ, ଅତିରିକ୍ତ ପାରିବାରିକ ପେନ୍ସନ୍। ଆପଣଙ୍କର ୟୁପିଏସ୍ରେ ଅତିରିକ୍ତ ପାରିବାରିକ ପେନ୍ସନ୍ ନାହିଁ। ସେଇଭଳି ଦେଖନ୍ତୁ, ଏନ୍ପିଏସ୍ରେ ମଧ୍ୟ ନାହିଁ ଏବଂ ଓପିଏସ୍ରେ ଆପଣଙ୍କର 80%, 85%, 90%, 95%, 100। ଆପଣଙ୍କର ଅତିରିକ୍ତ ପାରିବାରିକ ପେନ୍ସନ୍ 80 ବର୍ଷରେ 20%, 85 ବର୍ଷରେ 30%, 90 ବର୍ଷରେ 40%, 95ରେ ଆପଣଙ୍କର 50%। ସେହିଭଳି 100 ବର୍ଷରେ ଆପଣଙ୍କର 100% ଅନୁରୂପ ବୟସ ଅତିରିକ୍ତ ପେନ୍ସନ୍ ମଧ୍ୟ ଓପିଏସ୍ରେ ଅଛି, କିନ୍ତୁ ଅନ୍ୟ କେଉଁଥିରେ ନାହିଁ ଅତିରିକ୍ତ ପାରିବାରିକ ପେନ୍ସନ୍। ସେହିଭଳି 11 ଦେଖନ୍ତୁ, ଇଚ୍ଛାଧୀନ ଅବସର। ଆପଣଙ୍କର ୟୁପିଏସ୍ରେ 25 ବର୍ଷ ସମ୍ପୂର୍ଣ୍ଣ ହେଲେ ଆପଣଙ୍କୁ ପେନ୍ସନ୍ ମିଳିବ, ତା ପୂର୍ବରୁ ଆପଣଙ୍କୁ ପେନ୍ସନ୍ ମିଳିବ ନାହିଁ। ଏବଂ ଇଚ୍ଛାଧୀନ ଅବସର ଆପଣ 25 ବର୍ଷ ନେଇ ତାପରେ ଚାକିରି କରିପାରିବେ ଯଦି ଚାହିଁବେ, କିନ୍ତୁ 25 ବର୍ଷ ପୂର୍ବରୁ ଆପଣ ଏହାର ଲାଭ ଉଠାଇ ପାରିବେ ନାହିଁ। ସେହିଭଳି ଏନ୍ପିଏସ୍ ଦେଖନ୍ତୁ, 80% ନିଜସ୍ୱ ରାଶି ବାର୍ଷିକ ଯୋଜନା ଅଧୀନସ୍ଥ ରହିବ। ଆପଣଙ୍କର ନିଜସ୍ୱ ରାଶି ଯାହା ନିଜର କଟିବ, ସେ 80% ରହିବ। ନିଜସ୍ୱ ରାଶି ବାର୍ଷିକ ଯୋଜନା ଆପଣଙ୍କ ଅଧୀନସ୍ଥ ରହିବ। କିନ୍ତୁ ଓପିଏସ୍ ଦେଖନ୍ତୁ, 20 ବର୍ଷ ପରେ ଇଚ୍ଛାଧୀନ ଅବସର ନେଇ ସେଟଲମେଣ୍ଟ ସେଇ ଦିନଠାରୁ ହେବ। ଆପଣ 20 ବର୍ଷ ଚାକିରି ପରେ ଆପଣ ଭଲୁଣ୍ଟାରୀ ରିଟାୟାର୍ଡ଼ ନେବା ସହିତ ସେଦିନଠୁ ଆପଣଙ୍କର ସେଟଲମେଣ୍ଟ କରିପାରିବେ। ରିସ୍କ ଦେଖନ୍ତୁ, 12 ନମ୍ବର ରିସ୍କ। ଆପଣଙ୍କର ୟୁପିଏସ୍ରେ ଆଂଶିକ ରିସ୍କ ସହିତ ସୁନିଶ୍ଚିତ ଲାଭ ରହିଛି, ଯାହା 25 ବର୍ଷ ଚାକିରି କରିଥିବେ। ସେମିତି ଏନ୍ପିଏସ୍ କ'ଣ ନା ଆପଣଙ୍କର ବଜାର ଦର ଯେମିତି ରହିବ, ବଜାର ଦର ବଢ଼ିବା ଅନୁସାରେ ବଜାର ଯାହା ରିସ୍କ ରହିବ, ଲାଭ ଆପଣଙ୍କର ରିଫଣ୍ଡ ହେବ। କିନ୍ତୁ ଓପିଏସ୍ ଦେଖନ୍ତୁ, ଯେଉଁଠି ବଡ଼ ତୁଳନା, ଆପଣଙ୍କର ଏଠି କିଛି ରିସ୍କ ନାହିଁ। ଏଠି ସମ୍ପୂର୍ଣ୍ଣ ଗଭର୍ଣ୍ଣମେଣ୍ଟ ଆପଣଙ୍କୁ ପେନ୍ସନ୍ଟି ଦେଉଥିଲା। ତେଣୁ ଓପିଏସ୍ଟି ଆଦୌ ରିସ୍କ ନାହିଁ ଏବଂ ସମ୍ପୂର୍ଣ୍ଣ ସୁନିଶ୍ଚିତ ପେନ୍ସନ୍। ତ ଆପଣମାନେ ଜାଣିଲେ ଯେ ବର୍ତ୍ତମାନ ଆପଣ କେଉଁଟା ଭଲ ବୋଲି ଭାବୁଛନ୍ତି। ନିଶ୍ଚିନ୍ତ ଏନ୍ପିଏସ୍ ଅପେକ୍ଷା ୟୁପିଏସ୍ଟି ଆଉ ଟିକେ ସରଳ ହୋଇଛି, କିନ୍ତୁ ଓପିଏସ୍ ସବୁଠାରୁ ସର୍ବୋତ୍ତମ। ଓପିଏସ୍ଟି ହେଉଛି ଆମର କୌଣସି କଣ୍ଟ୍ରିବ୍ୟୁସନ୍ ନଥାଇ ଆପଣଙ୍କୁ ମୂଳ ଦରମା ସହିତ ଡିଏ ମିଳୁଛି, କିନ୍ତୁ ଅନ୍ୟଥିରେ କଣ୍ଟ୍ରିବ୍ୟୁସନ୍ ରହି, ସହଭାଗିତା ରହି ଆମକୁ ମିଳେ ପେନ୍ସନ୍। ସେଥିପାଇଁ ଓପିଏସ୍ ହେଉଛି ସର୍ବୋତ୍ତମ ଓ ସର୍ବୋତ୍କୃଷ୍ଟ ପେନ୍ସନ୍ ଯୋଜନା। ଧନ୍ୟବାଦ। ଏଇଭଳି ଆମର ଏଜୁକେସନ୍ ଇନଫର୍ମେସନ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ ଓ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।